ଦେଶବ୍ୟାପୀ ବାଣ ବନ୍ଦ ହେବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ବାଣ ଜନିତ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ଆଗକୁ ଆସୁଛି ପୂଜା ପାର୍ବଣ ଓ ଦୀପାବଳି। ତେବେ ଏନେଇ ଦେଶବ୍ୟାପୀ ବାଣ ବନ୍ଦ କରାଯିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ ପାଇଁ ସ୍ୱତନ୍ତ୍ର ଆଇନ ହୋଇପାରିବ ନାହିଁ, ବାଣ ବନ୍ଦ କରିବାର ଅଛି ତ ସାରା ଦେଶରେ ବନ୍ଦ କରାଯାଉ ବୋଲି ଏଭଳି କିଛି ଟିପ୍ପଣୀ ଦେଇ କହିଛନ୍ତି ସୁପ୍ରିମକୋର୍ଟ। ତେବେ ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ଦେଶବ୍ୟାପୀ ବାଣ ବନ୍ଦ କରିବାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେଶରେ ବାଣ ଜନିତ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ପ୍ରଦୂଷଣ ମାମଲା ଶୁଣାଣି ବେଳେ ଆଜି ସୁପ୍ରିମକୋର୍ଟଙ୍କ ଟିପ୍ପଣୀ। ଆଗକୁ ଆସୁଛି ପୂଜା ପାର୍ବଣ ଓ ଦୀପାବଳି। ତେବେ ଏନେଇ ଦେଶବ୍ୟାପୀ ବାଣ ବନ୍ଦ କରାଯିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କେବଳ ଦିଲ୍ଲୀ ପାଇଁ ସ୍ୱତନ୍ତ୍ର ଆଇନ ହୋଇପାରିବ ନାହିଁ, ଯଦି ବାଣ ବନ୍ଦ କରିବାର ଅଛି ତ ସାରା ଦେଶରେ ବନ୍ଦ ହେବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ।